ବାହୁଡ଼ା ଯାତ୍ରା ବେଳେ ଟ୍ରାଫିକ ବ୍ୟବସ୍ଥା ସୁରୁଖୁରୁରେ ପରିଚାଳନା ପାଇଁ ପୋଲିସ ପକ୍ଷରୁ ସ୍ବତନ୍ତ୍ର ଡ୍ରୋନ ସିଷ୍ଟମ କରାଯାଇଛି। ଡ୍ରୋନ ସିଷ୍ଟମକୁ ଅପରେଟ୍ କରିବା ପାଇଁ ଟ୍ରାଫିକ କଣ୍ଟ୍ରୋଲ ରୁମରେ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଭୁବନେଶ୍ୱର ଉତ୍ତରାଠାରୁ ପୁରୀର ପ୍ରବେଶ ପଥ ପର୍ଯ୍ୟନ୍ତ ଲାଗିଥିବା ସିସିଟିଭି ଏବଂ ସହର ଭିତରେ ଲାଗିଥିବା ସିସିଟିଭିକୁ ଅପରେଟ୍ କରାଯାଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସୂଚନା ଦିଆଯିବ। ତେବେ ଟ୍ରାଫିକ କଣ୍ଟ୍ରୋଲ ଦିଗରେ କାର୍ଯ୍ୟଧାରାକୁ ନେଇ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମେ ଏବେ ଅଛୁ ଟ୍ରାଫିକ କଣ୍ଟ୍ରୋଲ ରୁମରେ, ଯୋଉ ଟ୍ରାଫିକ କଣ୍ଟ୍ରୋଲ ରୁମରେ ଅନେକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ତୀକ୍ଷ୍ଣ ନଜର ରହିଥାଏ ଯେ କିଭଳି ଭାବେ ଡ୍ରୋନରୁ ମେସେଜ ଆସୁଛି, କିଭଳି ଭାବେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ସେଠୁ କିଭଳି ଭାବେ ମେସେଜ ଆସୁଛି ଏବଂ ଯୋଉ ଚିତ୍ର ଗୁଡ଼ିକ ଆସୁଛି ସେ ଚିତ୍ର ମାଧ୍ୟମରେ ହିଁ ସେମାନେ ଅଫିସିଆଲ ମାନଙ୍କୁ ମାନେ ଇନଫର୍ମେସନ ପାସ୍ ଆଉଟ୍ କରନ୍ତି, ଯାହା ଫଳରେ ଯୋଉ ଟ୍ରାଫିକକୁ ପ୍ରପରଲି ମ୍ୟାନେଜମେଣ୍ଟ କରାଯାଇ ପାରିବ। ଇଏ ହେଉଛନ୍ତି ଅଫିସିଆଲ ମାନେ ଅଫିସର ମାନେ, ଯୋଉମାନେ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରତ୍ୟେକଟି ଚିତ୍ର ଉପରେ, ମାନେ ସିସିଟିଭି କ୍ୟାମେରା ଉପରେ, ଏବଂ ସେମାନଙ୍କର ତୀକ୍ଷ୍ଣ ନଜର ଏବଂ ଉଚିତ ସମୟରେ ଉଚିତ ଇନଫର୍ମେସନ ଅନେକ ସମୟରେ ଟ୍ରାଫିକକୁ ମାନେ ନିୟନ୍ତ୍ରଣ କରାଯାଇ ପାରିବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ ଦେଖେ କହିବି, ସେ ଦେଖେଇବେ। ଏଇ ଯୋଉ ମାନେ ପୋର୍ସନଟାକୁ ମୁଁ ଦେଖାଉଛି, ଇଏ ହଉଛି ବାଟଗାଁ ଛକ, ଅର୍ଥ ହରେକୃଷ୍ଣପୁର ଛକ, ପୁରୀର ପ୍ରବେଶ ପଥ, ଯେଉଁଠି ଜାତୀୟ ପତାକା ମାନେ ତିରଙ୍ଗା ଉଡୁଛନ୍ତି। ଏବଂ ଏଇ ଯୋଉ ଡ୍ରୋନ, ଏ ଡ୍ରୋନ ମାନେ ତୀକ୍ଷ୍ଣ ନଜର ରଖିଛି ପୁରାପୁରି ଆପଣଙ୍କର 6 କିଲୋମିଟର 8 କିଲୋମିଟର ପର୍ଯ୍ୟନ୍ତ। ଏ ଡ୍ରୋନର ନଜର ପୁରାପୁରି ମାଳତୀ ପାଟପୁର ପର୍ଯ୍ୟନ୍ତ ରହିଛି ଏବଂ ଯେତେବେଳେ ଭୁବନେଶ୍ୱର ଜାତୀୟ ରାଜପଥ ପଟୁ ଗାଡି ଆସୁଛି, କେଉଁଠି ମାନେ ଜାମ୍ ହେଇଯାଉଛି ତାର ମଧ୍ୟ ଇନଫର୍ମେସନ ଡ୍ରୋନ ମାଧ୍ୟମରେ ଆସିବ। ଏବଂ ମାଳତୀ ପାଟପୁରରୁ ଯୋଉ ଡାଇଭରସନ କରାଯାଇଛି, ସେ ଡାଇଭରସନ ଯେତେବେଳେ ଆପଣ ଦେଖିପାରୁଥିବେ ଗାଡି ଗୁଡାକ ଆସୁଛି ଏବେ, ଅର୍ଥ ମାଳତୀ ପାଟପୁର ଏବେ ତାଳବଣିଆକୁ ଛଡା ଯାଉନାହିଁ, ଗାଡି ଆସୁଛି, କେତେ ଗୁଡ଼ିଏ ଗାଡିକୁ ଟାଉନ ଭିତରେ ପ୍ରବେଶ କରାଯାଉଛି କିମ୍ବା ଏପଟେ ମଙ୍ଗଳାଘାଟ ଯୋଉ ରହିଛି ଆପଣଙ୍କର ମଙ୍ଗଳାଘାଟ ଡାଇଭରସନ ମଧ୍ୟ କରାଯାଉଛି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୋଉ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେ ସବୁ ପାର୍କିଂକୁ ନେଇକରି ହିଁ ସମସ୍ତ କାର୍ଯ୍ୟ କରାଯାଉଛି। ରୋଡ ଯୋଉଠି ଆପଣ ଦେଖିପାରୁଥିବେ ମାନେ ଜାମ୍ ରହୁଛି, ତା ମଧ୍ୟ ଇନଫର୍ମେସନ। ଏଇଟା କୁମ୍ଭାରପଡା, ଏଠି ମଙ୍ଗଳାଘାଟ ଷ୍ଟର୍ଲିଂ ରୋଡ ରହିଛି, ଏଠି ବଡଶଙ୍ଖ ମେଡିକାଲ ରୋଡ ରହିଛି, ଏଠି ମେଡିକାଲ ଏବଂ ବଳଗଣ୍ଡି। ଏ ଦେଖିପାରୁଥିବେ ମାଳତୀ ପାଟପୁରର ମାନେ ସିସିଟିଭି କ୍ୟାମେରା, ଏଠି ବାଟଗାଁର ସିସିଟିଭି କ୍ୟାମେରା, ଏଠି ବାନାମ୍ବର ଛକ, ଏଠି ମଧ୍ୟ ମାଳତୀ ପାଟପୁର ପୁରାପୁରି ଏବଂ ମାନେ ଚେଞ୍ଜେସ୍ ମଧ୍ୟ କରାଯାଉଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ is that ଯେ ଡ୍ରୋନକୁ ମଧ୍ୟ ପୁରାପୁରି ଉଡେଇକିରି ନିଆଯିବ, ଯାହାଫଳରେ ଆହୁରି ଅଧିକ ବାଟ ପର୍ଯ୍ୟନ୍ତ ଇନଫର୍ମେସନ ଦିଆଯିବ ଯୋଉ ଇଏକୁ। ଏବଂ ଏଠି ମଧ୍ୟ ଭିଏଚଏଫ ଚ୍ୟାନେଲ କଣ୍ଟ୍ରୋଲ ରହୁଛି। ଭିଏଚଏଫ ରେ ଯୋଉ ମେସେଜ ଗୁଡ଼ିକ ଆସୁଛି ସେଗୁଡ଼ିକ କେମିତି ମାନେ ପ୍ରପରଲି ଅପରେଟ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧରନ୍ତୁ ଆମ୍ବୁଲାନ୍ସ ପାଇଁ କିଏ ଜଣେ ଫୋନ କରୁଛି, ସେ ଉପରେ ମଧ୍ୟ ସେଠି ମଧ୍ୟ ଯୋଉ ଭିଏଚଏଫ ଗୁଡ଼ିକ କାମ କରୁଛି, କିଭଳି ଭାବେ ଆମ୍ବୁଲାନ୍ସ ତୁରନ୍ତ ଅପରେଟ କରାଯିବ, ଆମ୍ବୁଲାନ୍ସ ଦେଇକିରି ଯୋଉ ଜାଗାରେ ଗୋଟେ ଇନସିଡେଣ୍ଟ ଘଟିଛି ସେ ଜାଗାରେ ଆମ୍ବୁଲାନ୍ସ ଦେଇ ପହଞ୍ଚି ପାରିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କାରଣ ମାନେ ସନ୍ଧ୍ୟା ଦର୍ଶନ, ତା ସହିତ ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ସହିତ ଆପଣ ଦେଖନ୍ତୁ, ମୁଁ ଯୋଉ ଗୋଟିଏ କଥା କହୁଥିଲି ଡ୍ରୋନ୍ ଏବେ ଦେଖନ୍ତୁ, ଯୋଉ ତିରଙ୍ଗା ପାଖରେ ଡ୍ରୋନ୍ ରହିଥିଲା, ଭାରତୀୟ ଜାତୀୟ ପତାକା ପାଖରେ ଡ୍ରୋନ୍ ଏବେ ଚାଲିଲା। ଆପଣ ଦେଖନ୍ତୁ ଡ୍ରୋନ୍ ଚାଲିଲା, ମାନେ ଆଗକୁ ଆଗକୁ ଡ୍ରୋନ୍ ଯାଉଛି ଏବଂ ତାର ମଧ୍ୟ ତୀକ୍ଷ୍ଣ ଇନଫର୍ମେସନ ନଜର ରଖିକିରି ଡ୍ରୋନ୍ ମାଧ୍ୟମରେ ଇନଫର୍ମେସନ ଦିଆଯାଉଛି ଆପଣଙ୍କର ପ୍ରପରଲି ଯୋଉ ଅଧିକାରୀ ମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଅପରେଟ କରୁଛନ୍ତି ଆଇଜି ଡ୍ରୋନ୍ସର ଅଧିକାରୀ ମାନେ। ଏବଂ ଏ ଅପରେଟ କେବଳ ଏ ସମୟରେ ନୁହଁ, ଏ ଅପରେଟ ସବୁ ସମୟରେ ଯେତେବେଳେ ଭିଡ଼ ବଢିବ, ଭିଡ଼ ବଢିଲେ ସେ ଅପରେଟ ମଧ୍ୟ କରିବେ।